କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯୋଗୁଁ ସାରା ଦେଶରେ ଏବେ ହୁ ହୁ ହୋଇ ବଢ଼ୁଛି ପେଟ୍ରୋଲ ଡିଜେଲର ଅହେତୁକ ବୃଦ୍ଧି ଦର। ସାଧାରଣ ଜନତା ଠାରୁ ଆରମ୍ଭ କରି ପୁଞ୍ଜିପତିଙ୍କ ପକେଟକୁ ବାଧୁଛି ଏହି ଅହେତୁକ ତୈଳ ଦର ବୃଦ୍ଧି। ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଏହି ତୈଳ ଦର ଯେଉଁ ବୃଦ୍ଧି ହେଉଛି ତାକୁ ନେଇ କ'ଣ କହୁଛନ୍ତି।
ଭାଇ, ଯୋଉ ନରେନ୍ଦ୍ର ମୋଦି ଯୋଉ କହୁଥିଲେ "अच्छा दिन आएगा, अच्छा दिन आएगा", ଏ ଭାଇ, ଯୋଉ "अच्छा दिन आएगा" କଣ? ଏ ସବୁ ଦରଦାମ ଏତେ ବୃଦ୍ଧି କରୁଛନ୍ତି, ମାନେ ଆକାଶ ଛୁଆଁ ଦରଦାମ ବୃଦ୍ଧି। ମାଗଣାରେ ଗ୍ୟାସ୍ ଦେଇଦେଲେ, କହିଲେ ନା ଉଜ୍ଜଳା ଗ୍ୟାସ୍ ମାଗଣାରେ ସବୁ ଗରିବ ଲୋକମାନେ ପାଇଲେ। ତାପରେ 1000 ଟଙ୍କା ଲାଗିଗଲାଣି ବର୍ତ୍ତମାନ ଗ୍ୟାସ୍ ଦର। ଏସବୁ କ'ଣ ମିଛ ବାହାନା ଦେଖେଇକି ଲୋକଙ୍କୁ ଟାଉଟର ମାରିକି ଭଣ୍ଡେଇକି ସବୁ ଦରଦାମ ବୃଦ୍ଧି କରୁଛନ୍ତି। ପେଟ୍ରୋଲ ଦର 111 ଟଙ୍କା ହେଇଗଲା। ଏତେ ଦରଦାମ ମୋତେ ଭାଇ 40 ବର୍ଷ ହେଇଗଲା, କିନ୍ତୁ ଆଜି ଯାଏ ମୁଁ ଜାଣିନଥିଲି ଏତେ ଦରଦାମ, ମାନେ କୌଣସି ଦିନ ଏତେ ଦରଦାମ ବୃଦ୍ଧି ହେବ ବୋଲି। କିନ୍ତୁ ଡିଜେଲ ବି ତାକୁ ବଳିକି ଆଉ ଲୋକମାନେ ବସ୍ ଭଡ଼ା ଦେଇକି ଯାଇପାରୁନାହାନ୍ତି, ଡବଲ ରେଟ୍ ଲଗେଇଲେଣି ବସ୍ ବାଲା। ତେଣୁ ଏହାର ତୁରନ୍ତ ପଦକ୍ଷେପ ଆମେ ନେବୁ, ରାଜରାସ୍ତାକୁ ଓହ୍ଲାଇବୁ। ଜନସାଧାରଣ ଅସନ୍ତୁଷ୍ଟ ହେଲେଣି ସମସ୍ତେ। ସମସ୍ତେ ଜନସାଧାରଣ ମାନେ ଏହାର ତୁରନ୍ତ ପଦକ୍ଷେପ ନେବେ। ଯଦି ଏହି ଦରଦାମ ନ କମିବ, ତାହେଲେ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ସବୁ କାମ ବନ୍ଦ କରିବେ। ମିଥ୍ୟା ପ୍ରତିଶ୍ରୁତି ଦେଇ ଏଇ ମୋଦି ସରକାର ଭୋଟ ନେବା ପାଇଁ ଖାଲି ଭଣ୍ଡଉଛନ୍ତି।
ତେଲ ଦର ବର୍ତ୍ତମାନ 70 ଟଙ୍କାରୁ 111 ଟଙ୍କା କେତେ ପଇସା ହେଲାଣି। ଆମେ ବର୍ତ୍ତମାନ ଗାଡ଼ି ଘୋଡ଼େଇକି ରଖୁଛୁ। କୌଣସି ପ୍ରକାର ଆମର ଆଉ ଗାଡ଼ି ଚଲେଇବାର ମଧ୍ୟ ଶକ୍ତି ନାହିଁ। ଆମେ ଯେଉଁ 50 ଟଙ୍କା ତେଲ ପକାଉଥିଲୁ, କିଛି ବାଟ ଯାଉଥିଲୁ, ବର୍ତ୍ତମାନ 111 ଟଙ୍କାରେ ବର୍ତ୍ତମାନ ଆଉ ଆମର ସକ୍ଷମ ନାହିଁ ତେଲ ପକାଇବା ପାଇଁ। ତେଣୁ ଗାଡ଼ି ପାଲ ଘୋଡ଼େଇକି ରଖୁଛୁ, ଆଉ ଉପାୟ କିଛି ନାହିଁ। ସରକାର ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ଆଗେଇବା ପାଇଁ ଏସବୁ ଭେଳିକି ଦେଖାଉଛନ୍ତି। ତେଣୁ ତୁରନ୍ତ ସେ ବିଜେପି ସରକାରକୁ କେମିତି ମାନେ ତାକୁ ବରଖାସ୍ତ କରିବାକୁ ପଡ଼ିବ, ନଚେତ ଆମେ ଚଳିପାରିବୁ ନାହିଁ।
କେବେ ଏ ପେଟ୍ରୋଲ ଡିଜେଲର ଦରଦାମ କମୁଛି ତାକୁ ଦେଖିବାକୁ ବାକି ରହିଲା। ନୟାଗଡ଼ ଭାପୁର ପେଟ୍ରୋଲ ପମ୍ପରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।